ହଁ ହିରୋ, ସେ ବାଡ଼ି ବାଡ଼ି ପକା ୟୁଟ୍ୟୁବରେ।
କ୍ୟାମେରା ଫାଷ୍ଟ ଆକାଶ ପକେଇ ହେଲା। କ୍ୟାମେରାଟା ଆକାଶ ପକେଇଲେ ଗୀତ ବାଜିବ, ତାର ପାଉଚ୍ କରିବ ହେଲା। ଆକାଶ ପକେଇ ଝିକିବ ହେଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧୋଇ ବାହାରି ପଡ଼ିଛି। ଆଉ ଆଜି ମନର ମଇନା ରିଲ୍ସ ସୁଟିଂ ହେବ, ସେଥିପାଇଁ କ'ଣ ଗେଟଅପ୍ ନେବି ଭାବୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ବାହାରେ ସୁଟିଂ ହେବ। ଆଉ ମୁଁ ପ୍ଲାନିଂ ତ ମୋ ଆଗରୁ କରିଛି, କିନ୍ତୁ କାହାକୁ କିଛି ଜଣେଇନି ଏଯାଏଁ। ଆଉ ଗୋଟେ ସାଙ୍ଗ ନେଇକି ଯିବି। ଦେଖନ୍ତୁ, ଆଉ ଗୋଟେ ଷ୍ଟାଣ୍ଡ ବି ଫାର୍ଷ୍ଟ ଟାଇମ୍ ଆଜି ମୋ ସହ ଷ୍ଟାଣ୍ଡ ବି ଯିବ। ତ ଚାଲନ୍ତୁ, ଫାର୍ଷ୍ଟ ଡ୍ରେସ୍ ରେଡ଼ି ହେଇସାରେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା। ଲୋକେସନ୍ ବି କିଛି ଠିକ୍ ହେଇନି, ତ ବାହାରି ପ୍ଲାନିଂ ଅଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ମୁଁ ରେଡ଼ି ହେଇ ବାହାରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପୁରା ଆଜିର ଗେଟଅପ୍। ଆଉ ସୁ ପିନ୍ଧିବା ବାକି ଅଛି। ତ ଗେଟଅପ୍ କେମିତି କମେଣ୍ଟ କରନ୍ତୁ। ଆଉ ଗୋଟେ ଡ୍ରେସ୍ ବି ରଖିଛି, ଟ୍ରାଏ ହେବ ଯଦି ସେଠି ଡ୍ରେସ୍ ଚେଞ୍ଜ କରିହେବ, କାରଣ ବର୍ଷା ହେଇଗଲେ ସବୁ ଫାସିଯିବ। ତ ମୋତେ ଘରୁ ଜଲ୍ଦି ବାହାରିବାର ଅଛି, ତ ଡେରି ନ କରି ଚାଲନ୍ତୁ ସାଙ୍ଗମାନେ, ବାହାରି ପଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ଅଧା ବାଟ ଗାଡ଼ି ପଞ୍ଚର ହେଇଯାଇଛି। ଦେଖନ୍ତୁ, ଏଠି ଗୋଟେ କଣ୍ଟା ପଶିଯାଇଛି। ତ ଅଲରେଡ଼ି ଟାଇମ୍ 5ଟା ହେଇଗଲାଣି ଆଉ ମେଘ ବି ଆସିଲାଣି ଆଉ ଗାଡ଼ି ପଞ୍ଚର ହେଇଯାଇଛି। ଇଏ ହେଉଛି ଆଜିର ସବୁ ଷ୍ଟାଣ୍ଡ କହୁଥିଲେ, ମୁଁ ଡବଲ୍ ଷ୍ଟାଣ୍ଡ ନେଇକି ଯାଉଛି, କିନ୍ତୁ ମୋ ଗାଡ଼ି ଧୋକା ଦେଇଦେଲା। हवा कुछ भी नहीं था ना? हवा कुछ भी नहीं था, इसलिए मैं जब आ रहा था ड्यूटी से, ब्रेक मानो तो गाड़ी इधर उधर हो रहा है आगा चक्का। मैं लग रहा है वही कुछ डाउट है, इसलिए ଗାଡ଼ି ପଞ୍ଚର ହେଇଯାଉ, ତାପରେ ଯିବା ଆଗକୁ। ଆଉ ବାଟରେ ଗାଡ଼ି ପଞ୍ଚର ହେଇଗଲା, କ'ଣ କରିବା? ସୁଟିଂ ଦେଖାଯାଉ କୋଯାଏଁ ଯାଉଛି। ଗାଡ଼ି ବି ପଞ୍ଚର ହେଇଯାଇଛି ମୋର। हाँ, वही मैं सोच रहा हूँ, क्यों ऐसे हो रहा है, ब्रेक मारने से चक्का इधर उधर हो रहा है। ଗାଇସ୍, ଫାଇନାଲି ଗାଡ଼ି ଦେଖ ପଞ୍ଚର ରେଡ଼ି ହେଇକି ଆଉ ମୁଁ ଆସି ପହଞ୍ଚି ଯାଇଛି ସୁଦର୍ଶନ ଭାଇଙ୍କ ପାଖରେ। ହାଇ କରିଦିଅ। ଆଉ ସୁଦର୍ଶନ ଭାଇ ମୋ ସହ ଯିବେ। ଆଉ ଆମର ଚାଲନ୍ତୁ ଦେଖିବା ସୁଟିଂ ସ୍ପଟ୍ କୋଉଟା ହେଉଛି। ଏଯାଏଁ ଆମେ କିଛି ଚଏସ୍ କରିନୁ। ରାସ୍ତାରେ ଗାଡ଼ି ମୋଡ଼ିକି ଯିବୁ, ଯୋଉଠି ଭଲ ଲାଗିଲା ସେଇଠି ବନେଇବୁ।
ସେଇଠି ବନେଇବୁ।
ରାସ୍ତା କୋଉଟା କିଛି ମାନିବୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଗାଇସ୍ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ା ମାଲିମୁଣ୍ଡା ଗାଁର ପାଣିପାଗ ସୂଚନା କେନ୍ଦ୍ର ଅଫିସ୍ ପାଖରେ। ଦେଖନ୍ତୁ, ଆମ ପାଖକୁ ଗଲା ପରେ ଗାଡ଼ି ପାର୍କିଂ ଦେଖୁଛୁ, ବହୁତ ଭଲ ଜାଗା ହେଇଛି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁଟାକି ଏଇ ସ୍ପଟ୍, ଯେଉଁଟାକି ଆମର ଆଜି ସୁଟିଂ ହେବ। ଦେଖିପାରୁଥିବେ, ପଛପଟେ ଅଛି ମୋର ଏଇଟା ଝାରସୁଗୁଡ଼ାର କ'ଣ ଏଇଟା ଭୁଲିଗଲି, ନିଜେ କହୁଥିଲି, ୱେଦର ସେଣ୍ଟର, ଯାହାକି ପାଣିପାଗ କେନ୍ଦ୍ର। ତ ଆଜି ମୋ ସହ ଅଛନ୍ତି ଭିଡ଼ିଓରେ ପ୍ରଥମ ଥର ପାଇଁ ମନୋଜ ବାବୁ। ହାଇ କରିଦିଅ।
ହାଏ।
ତ ମନୋଜ ବାବୁ ଆସିଛନ୍ତି ଆଜି ମୋତେ ସପୋର୍ଟ କରିବା ପାଇଁ, ଆଉ ସେ ମୋତେ ମୋର କୋରିଓଗ୍ରାଫର। ଲେଙ୍କା, ଆରେ ଇଆଡ଼େ ଆସ, ସିଆଡ଼େ ଗଲେ କେମିତି ହେବ?
କାଟି ହବ ନା?
ହଁ।
ମଝିରେ ମଝିରେ ଏମିତି କଲ, ସେମିତି କଲ।
ହଁ, କାଟି ହେଇଯିବ, ଯେଉଁଟା ବି କଲେ କାଟି ହେଇଯିବ। ହଁ, ତ ଲୋକେସନଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରନ୍ତୁ, ପୁରା କମେଣ୍ଟ କରି ଭରି ଦିଅନ୍ତୁ। ଦେଖନ୍ତୁ, ଷ୍ଟାଣ୍ଡ ବି ଗୋଟେ ରେଡ଼ି ହେଇସାରିଛି, ଡବଲ୍ ଷ୍ଟାଣ୍ଡ ହେଇଛି। ଆପଣଙ୍କୁ କହିଥିଲି ନା, ଆଜି ପୁରା ବ୍ଲଗ୍ ହେବ, ବ୍ଲଗ୍ ସହିତ ରିଲ୍ସ ବି ହେବ। ତ ଚାଲନ୍ତୁ ଦେଖିବା, ରିଲ୍ସ ଷ୍ଟାର୍ଟ କରିବା, କେମିତି ହେଉଛି। ପ୍ରାକ୍ଟିସ୍ ତ ହେଇଛି ବୋଲି ଡାଉଟ୍ ଲାଗୁଛି। କୋଉଠି ଶୁଣ, କ୍ୟାମେରା ଫାଷ୍ଟ ଆକାଶ ପକେଇ ହେଲା। କ୍ୟାମେରାଟା ଆକାଶ ପକେଇଲେ ଗୀତ ବାଜିବ, ତାର ପାଉଚ୍ କରିବ ହେଲା। ଆକାଶ ପକେଇ ଝିକିବ, ଝିକି ଦିଅ ହେଲା। ତାର ମୁଁ ଲୋକେସନ୍ ଠିଆ ହେଇଥିବି, ହେଲା, ମୋ ପାଖକୁ ଆସିବ। ମୁଁ ପୁରା ଏଇଟା ଏମିତି କ୍ଲୋଜ୍ କରି ଠିଆ ହେଇଥିବି ହେଲା। ମୋ ମୁହଁ କିସ୍ କରିବ, ମାନେ ମୋ ମୁହଁ ଦେଖିବ ଏମିତି, ମୁହଁର ତଳେ ଯାଇ ନେବ। ଓକେ।
ଓକେ, ତାପରେ ତମେ ଏ କ୍ୟାମେରାଟା ଧରିକିରି, ମୁଁ ଯୋଉ ଅଛି, ତମେ କ୍ୟାମେରା ଧରିକି ଘିରି ବୁଲିବନି। ହେଲା ହେଲା ହେଲା, ମୋତେ ଗୀତ ସରିଲା, ବୁଲିବ ଏମିତି। ହେଲା, ଏମିତି। ତାପରେ ମାନେ ମୁଁ ଷ୍ଟାର୍ଟ କରିବି ଆଉ ଦେଖିବା, ଗୋଟେ ଟ୍ରେଲ୍ ନେବା। ହେଲା, ଦେଖ, ଅନ୍ଧାର ଥିଲେ ବି ଦେଖାଯାଉଛି। ବେଶୀ ଗ୍ରୀନ୍ ହେଇଗଲା ଇଫେକ୍ଟଟା।
ବେଶୀ ଗୋରା ହେଇଯାଉଛି।
ନାଇଁ, ଠିକ୍ ଅଛି ଦେଖ। ସୁଦର୍ଶନ ଲେଙ୍କାଙ୍କର ବ୍ଲଗ କେମିତି ହେଇଛି କମେଣ୍ଟ କରନ୍ତୁ। ଓଇ ଝୁରି ମାଲି ଝୁରି ମାଲି, ତୋ ଚେହେରା ଖାଲି ଖାଲି। ରେଡି, ଯିବା, ଠିକ୍ ଅଛି।
ସେଟା ଡ୍ରାଫ୍ଟ କରିଦେଲୁ।
ସେଟା କାଟି ଫାଷ୍ଟ ଉପରୁ ଝିକି ତଳକୁ ଡାଇରେକ୍ଟ ଆଣିବ। ଆକାଶ ଦେଖି ଝିକି ତଳକୁ ଆଣିବ।
ତାପରେ?
ହେଲା, ମୁଁ ଏଇଠି ଆଉ ଟିକେ ଆଗକୁ ଆସ। ଏ ଜାଗାରେ ଡ୍ୟାନ୍ସ କରିବ, ସେଠି ଡ୍ୟାନ୍ସ କରିହେବନି।
ଆଗ ଉପରୁ ଆଣି ତଳ ମୁହଁରେ।
ମୁହଁ ଆଣିବ। ହେଲା, ମୁଁ ମୁହଁଟା ପୋତି ରଖିଛି। ପାଖରୁ ଥିବ ନା, ଏଇଟା ଥିବ ପାଖରୁ ଆକାଶ ଆଣିବ।
ମୁଁ କହୁଛି ତ, ତାପରେ?
ତାପରେ ମୁହଁ ପକେଇବ। ହେଲା, ମୁହଁରୁ ପୁରା ତଳ ଯାଏ ନେବ। ତାପରେ ପାଉଚ୍ କରିବ। ତାପରେ କ୍ୟାମେରା ଧରି ଘିରି ଘିରି ବୁଲେଇବ, ମାନେ ଏମିତି ଧରିକି ଏ ଲୋକେସନ୍ ଆଇବ। ହେଲା।
ଏଟା କ'ଣ ଆସୁନି?
ଆରେ ସେ ମୋର ତମ ରେକର୍ଡ଼ିଂ ଷ୍ଟାର୍ଟ କର, ତା ସେ ଦେଖାଯିବ।
କିଛି ଆସୁନି, ମୁଁ କ'ଣ
ଆରେ ସେ ତା ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଉଛି ଯେ।
ଆରେ ସେଇଟା ହେଲେ ପ୍ରୋବ୍ଲେମ୍ ହବ।
ମୋଟା ପ୍ରୋବ୍ଲେମ୍ ହେଉଛି, କ'ଣ ଏମିତି ହେଉଛି? ରେକର୍ଡ଼ିଂ ହେଉଛି।
ମୁଁ ତ ସେଇଟା ଜାଣିପାରୁନି ନା।
ତମେ ରେକର୍ଡ଼ିଂ ତ ହେଉଛି ନା, ତମେ କାଇଁ ଜାଣିବା କ'ଣ ଦେଖାଅ? ତାର ଗୀତ ହେଇଛି, ପୁରା ପ୍ରାକ୍ଟିସ୍ ଅଭ୍ୟାସ ଚାଲିଛି।
ବୁଲିବି ହେଲା।
ହଁ। ବନ୍ଦ କର, ବନ୍ଦ କର, ବନ୍ଦ କର। ହେଲା, ରେଡ଼ି, ଓକେ। ଏଥର ପୁରା କ୍ୟାମେରା ଖାଲି ଫ୍ରଣ୍ଟ ରଖିବ।
ସେକେଣ୍ଡ ଅଛି।
ହଁ, ନାଇଁ, ଏ 30 ସେକେଣ୍ଡ କରିଦେଇଛି ଆମେ, ଆଉ ଫାଷ୍ଟରୁ ଯିବା। ଭୁଲ ହେଇଯାଇଛି ମୋର। କାହିଁ ଦେଖିବା କେମିତି ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି ମହାନ୍ତି, ଦେଖିବା ଆସ। ଭଲ ଦେଖାଯାଉଛି। ଦେଖିଲା କ୍ୟାମେରା ବୁଲେଇକି ଲାଗିଲା, ଦେଖ କେମିତି ଦେଖାଯାଉଛି। ଭଲ ଭଲ ହେଇଯିବ ଦେଖ। ମାନେ ଏବେ 30 15 ସେକେଣ୍ଡ କରାହେଇଛି। ଏମିତି କ୍ୟାମେରା ଜୁମ୍ କରୁଥିଲା, ଏମିତି କଲେ ଜୁମ୍, ଧୀରେ କଲେ ଜୁମ୍ ହେବ। ବ୍ୟାକଗ୍ରାଉଣ୍ଡ ଭଲ ଅଛି। ବାह, ପୁରା 3D view ଆଣିଛ ଆଉ। ହେଲା, ଏଇଟା ଗୋଟେ ଡ୍ରାଫ୍ଟ କରିଦେଉଛି। ଯୋଉଟା ଥାଉ ଡ୍ରାଫ୍ଟ ଥାଉ, ନାଇଁ କି ଆମକୁ ଫାଇଦା। ଏଟାକୁ 30 ସେକେଣ୍ଡ ଟାଇମର ଦେଇଦେଲି। 1 2 3 start set click କଲେ। ଓକେ, ଟାଇମର ଦେଇଦେଇଛି। ଆକୁ କ୍ଲିକ୍ କଲେ 3 ଷ୍ଟାର୍ଟ ହେବ। ହେଲା, ରେଡ଼ି।
ସେମିତି ହେଲେ ଟାଇମର ପ୍ରୋବ୍ଲେମ୍ ହବ।
ହଁ, ତିନିଟା 3 2 1 ହେବ।
ହଁ, ସେଟା ଡିସପ୍ଲେରେ ଶୋ କରିବ କି ନାହିଁ?
ଶୋ କରିବ। ରେଡ଼ି।
ମେଘୁଆ ପାଗଟା ସେଇଠି ବଢ଼ିଆ ଦେଖାଯାଉଛି।
ହଁ, କର କର। ହୁଁ, ରେଡ଼ି। ଆକାଶ ମୋମୋ ଗାଣି ହେଲା।
1 2 3 ଷ୍ଟାର୍ଟ। କ'ଣ ହେଇଗଲା? ଡାଟା ୟୁଜେସ୍ ଲିମିଟ୍।
ହଁ, ଆରେ ଓକେ କର। ହୁଁ, ଆରେ କ୍ଲିକ୍ କର।
ତାପରେ ଇଏ କରିବା।
ହୁଁ।
ଭଲ ବୁଲେଇବ।
ହଁ, ବୁଲ ବୁଲ। ବନ୍ଦ କର ଏଠି, ବନ୍ଦ କରିଦିଅ, ବନ୍ଦ କରିଦିଅ। ହେଲା, ରେଡ଼ି। ଏଇଟା ଫାଷ୍ଟ ରଖ। ମଝି ମଝି କ'ଣ କରୁଥିବ ନା, ତାକୁ ଧୀରେ ସ୍ଲୋ ଡାଉନ୍ କରୁଥିବ। ହେଲା, ସିଧା ରୁହ। ଟ୍ରାଏ କରୁଛି ହେଲା ମନ ମନେ କରିବାକୁ କି। ହଁ, ଷ୍ଟାର୍ଟ କର।
1 2 3 ଷ୍ଟାର୍ଟ।
ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଳ କଲୁ ରସେଇ ଜାନି ଜାନି କିରି ଫସେଇ ଦେଲୁ ହାୟ। ଦେଖିବା କ'ଣ ହେଇଛି। ଆଉ ଟିକେ ଦରକାର ପ୍ରାକ୍ଟିସ୍।
ପଳେଇଗଲି କାହିଁକି?
ମଝିରେ ଟିକେ ହବଲ ଧକ୍ ଧକ୍ କରିବ ହେଲା। ଯୋଉ ମନ ମନା ମନ ମନା ନାଚିଲା ବେଳେ ହେଲା।
କ୍ୟାମେରା ହଲଉଥିବି ଟିକେ।
କ୍ୟାମେରାଟା କୋଉଠି କେମିତି କରିବା ନା ଦେଖ।
ରିଲ୍ସ ବନା ଆଉଛି ନା ତମନୁ? ଆସୁନି ରିଲ୍ସ? ରିଲ୍ସ ବନା ଆସୁନି?
ତମେ ବୁଲେଇଲ ଯେମିତି।
କ'ଣ କହିଲୁ?
ବୁଲି ଆଇଲ ପୁରା।
କେତେ ଅଛି ଇନଷ୍ଟାରେ?
ଫଲୋଅର୍ସ ହଁ ଥିବ ତାର କେତେ, ମୁଁ ଜାଣିନି, ମୋ ନାହିଁ ତାର।
ହେଲା, କେମିତି କରିବ?
ତୁ ଫଲୋ କରେ, କରିବୁ ତ?
ସେଇଟା ମୁଁ ସେମିତି କରୁଛି।
ଚଲଉଛୁ ଇନଷ୍ଟା? ହଁ, ତାହେଲେ ଫଲୋ କରିବ।
ର, ତୋତେ ଆଇଡ଼ିଟା କୁହାହବ ହେଲା। ଏଇଟା କ'ଣଟା ଜାଣିଛୁ? ହଁ, ଏଇଟା କ'ଣ ହୁଏ ସେଠି?
ହେଲା, ଦେଖ ଦେଖ।
ହଁ, ଡାଙ୍ଗ, ଏ ଡାଙ୍ଗ ଦେଖା ଇଆଡ଼େ।
ଏମିତି କଲେ ଆଉ ଟିକେ ଭଲ ଦେଖିବାକୁ ଭଲ ଲାଗିବ।
ଲାଜ ଲାଗୁଛି ପରା।
ନା ବେ।
ବହୁତ ଲାଜ ଲାଗୁଛି ପରା।
ଲାଜ ଲାଗୁଛି କାହିଁକି ମ?
लड़की है ना, इसीलिए।
ଲଡ଼କି।
ଏଥର ଭଲସେ ଯିବା।
ଆରେ ପୁଅ ଝିଅ କ'ଣ ଲାଜ କରୁଛି? ଯେମାନେ ଭିଡ଼ିଓ ନେଇଛି।
ହଁ, ତ ଫାଇନାଲି ଏବେ ଆଉ
ହଁ, ହିରୋ ସେ ବାଡ଼ି ବାଡ଼ି ପକା।
ନାଇଁ, ବାଡ଼ି ଭର୍ତ୍ତା।
ୟୁଟ୍ୟୁବରେ 1000 ପ୍ଲସ୍।
ଲେଖା ଯିବା।
ଲାଇକ୍ ଦେବ ନା ତ ପିଟିବ।
ଲାଇକ୍ ଦେବ ହେଲା।
ଆଇଡି କହ, ଆମେ ଫଲୋ କର।
ଭୂତିଆ ଲାଗି କିନ୍ଦିରୁଛେ।
ରେଡି।
ନି କିନ୍ଦୁରବ।
ଘରକେ ଗଲେ ଅନସବସ୍କ୍ରାଇବ ନି କରିଦେବ।
କରି କରି।
ହଁ, ହେଲା।
କା କିନ୍ଦିରବା କା କିନ୍ଦିରବା।
ଦେଖ କେମିତି ଆକାଶଟା ଦେଖା ନାଇଁ ରେ।
ଦେବୀ ମତେ 10 1500।
ମୁଁ ବି କଲି
ଆମର ଫ୍ରି ଫାୟାର ଚଲେ ଦେ।
ରେ ରେ ରେ।
ହେ ଦେଖ, ମୋବାଇଲ କେ
କୁକୁର ଲାଗି କିନ୍ଦୁରୁଛି। ହଁ, କିନ୍ଦୁରୁଛ ବେଡ଼ା ପୁଇ ସୁନି।
କୀର୍ତ୍ତନ ଡ୍ରେସ୍ ଦଉଛୁ।
ହାତ ଭୁଲେଇଗଲା।
କ'ଣ କୀର୍ତ୍ତନ ଦଉଛି?
ଟିକେ ସ୍ପିଡ ହେଇଯାଉଛି, ଟିକେ ସ୍ଲୋ କରିଦେ।
ତମେ ଛିଡ଼ା, ଲାଇନରେ ଛିଡ଼ା। ତୁ ବାଡ଼ି ପକଉନୁ ବା, ବାଡ଼ିଟା ଦଉଛୁ, ପକା।
ବାଡ଼ି ପକାଇଲେ କ୍ୟା?
ମନେ ମନେ ଥାଇବ।
ମନର ମଇନୁ।
ହଁ, ଡ୍ୟାନ୍ସ ଗୋଟେ କର ରେ।
ପଛା କାଟିଦେଲା ରେଡି।
ଦିନକ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ଆଉ ତ ନେଇଯିବା ଟ୍ରିକ୍ଟା। ତ ଫାଇନାଲି ସାଙ୍ଗମାନେ, ପୁରା ରିଲ୍ସ ସୁଟିଂ ହେଇଯାଇଛି ମନର ମଇନା, ଆଉ ପୁରା ଜବରଦସ୍ତ ପରିଶ୍ରମ କରାହେଇଛି, ଆଉ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ଏ ଭାଇଙ୍କ ମଧ୍ୟ ଚ୍ୟାନେଲ୍ ଗୋଟେ ଅଛି। ଭାଇ, ଆପଣ ଚ୍ୟାନେଲ୍ ଆଇଡ଼ିଆ କହିଦିଅନ୍ତୁ।
NR Singh official channel.
NR channel official ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କ'ଣ ସେୟାର ଆଉ ବହୁତ ସାରା କମେଣ୍ଟ କରି ତାଙ୍କ ଚ୍ୟାନେଲକୁ ପୁରା ସପୋର୍ଟ କରନ୍ତୁ। ଆଉ ଭାଇ ମଧ୍ୟ ଆଜି ଡ୍ୟାନ୍ସ ଶିଖେଇଛନ୍ତି ମୋର କୋରିଓଗ୍ରାଫର। ଆଉ ଭାଇ, ସେ ଭାଇ ଚଷମା ହେଲ୍ପ କରିଛନ୍ତି।
ଏଇଟା ଶାହରୁଖ ଖାନର ବେଟା।
ଶାହରୁଖ ଖାନର ବେଟା। ତ ଇଏ ଆମ ଜୁନିୟର SRK। ଦେଖନ୍ତୁ, ଇଏ ଆମ ଜୁନିୟର SRK। ତ ଫାଇନାଲି କେମିତି ଲାଗିଲା ଲେଙ୍କା? ଲେଙ୍କା, କେମିତି ଥିଲା ତମକୁ?
ବହୁତ ଭଲ।
ମନୋଜ ବାବୁ, କେନ୍ତା ଲାଗିଲା ଆପଣଙ୍କୁ?
ବହୁତ ଭଲ ଅଛି।
ସୁପର।
ଡ୍ରେସ୍ ଚେଞ୍ଜ କରିବା ପ୍ଲାନ୍ ଥିଲା, ଡ୍ରେସ୍ ଆଉ କ'ଣ ଭଲ ହେଇଛି ଏ ଡ୍ରେସ୍ଟା। ମୁଁ ଭାବୁଥିଲି ଆପରେ ଧଳା ସାର୍ଟ ପକେଇକିରି ଆଉ ଗୋଟେ ଖାଲି ସାର୍ଟଟା ଖୋଲି ଡ୍ରେସ୍ ମାନେ ଗଞ୍ଜି ଖୋଲି ଡେଇଁଥାନ୍ତି। ଏଟା ତ ଭଲ ଲାଗୁଛି ନା? ଓହୋ।
ମୋର ଇଏ ଫ୍ରଣ୍ଟଟା ମୋର ଭଲ ତା, ଇଏ ଗ୍ଲାସଟା ପକେଇଲା ପରେ କ'ଣ।